କମାଣ୍ଡର ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ନିହାତି ଭାବରେ ବର୍ତ୍ତମାନ ସମୟରେ ତ ମୁଁ ପ୍ରଥମେ ପ୍ରତିକ୍ରିୟା ତ କହିବିନି, ଗୋଟେ ଜିନିଷ ରହିଛି ଯେ ଆମେ କହିପାରିବା ଯେ କୂଟନୈତିକ ସ୍ତରରେ ଭାରତକୁ ଗୋଟେ ସଫଳତା ମିଳିଛି ଏବଂ ଅଭିନନ୍ଦନକୁ ଅପେକ୍ଷା ରହିଛି କେତେବେଳେ ଅଭିନନ୍ଦନ ଫେରିବେ ଆଉ ଦେଶ ତାଙ୍କୁ ଅଭିନନ୍ଦନ ଜଣାଇବ।
ସୁପ୍ରଭାତ। ଆଜି ଗୋଟେ ଆନନ୍ଦର ଦିନ ମଧ୍ୟ ଯେ ଆମର ସ୍ୱପ୍ନର ବାହାରେ ଆମର ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଆମେ ସ୍ୱାଗତ କରିବା। ଏବଂ ଆମ ଭିତରେ ଯେଉଁ ଆମେ କଥା ହଉ, ଆମେ କହୁ, "ଭାଇ, ଜିନ୍ଦା ହିରୋ आ रहा है।" କାରଣ ଯେତେବେଳେ ଏଇଭଳି ୱାର୍ କଣ୍ଡିସନରେ ଲୋକ ହୁଅନ୍ତି, ଅନେକ ସମୟରେ ପ୍ରାଣ ନଥାଏ, ପ୍ରାଣ ଅନ୍ୟମାନେ ନେଇଯାଆନ୍ତି। କିନ୍ତୁ ଆଜି ଆମର ସୌଭାଗ୍ୟ, ଭାରତର ସୌଭାଗ୍ୟ, ବାୟୁସେନାର ସୌଭାଗ୍ୟ, ଆମେମାନେ ବନ୍ଧୁ ଭାଇ ହିସାବରେ ତାଙ୍କ ସୌଭାଗ୍ୟ ଯେ ଆମେ ତାଙ୍କୁ ସଜୀବନେ ସୌହାର୍ଦ୍ଦ୍ୟର ସହିତ, ଆନନ୍ଦର ସହିତ ତାଙ୍କୁ ସ୍ୱାଗତ କରିବା। ଏବଂ ସ୍ୱାଗତ କରିବା ପାଇଁ ସାରା ଦେଶ ଅଛି। ୱାଘା ବର୍ଡ଼ର ପିକ୍ଚର ଆପଣ ଦେଖୁଛନ୍ତି। ସେଠି ସବୁଦିନ ସନ୍ଧ୍ୟାରେ ଗୋଟିଏ ପ୍ରୋଗ୍ରାମ କରାଯାଏ ଏବଂ ଆଜି ଆଉ ଗୋଟିଏ ପ୍ରୋଗ୍ରାମ ଦିନରେ ହେବାକୁ ଯାଉଛି। ସେଇ ଦିନରେ ପ୍ରୋଗ୍ରାମ ହେଲା ଯେ ଆମର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆସି ପହଞ୍ଚିବେ ଏବଂ ସେ ପାଇଁ ଲମ୍ବା ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ଏବଂ ତାହା ଗୋଟିଏ ଏତେ ବଡ଼ ଆନନ୍ଦ ଦିନ, ଯାହା ଭାରତୀୟ ବାୟୁସେନା ପାଇଁ ତ ନିଶ୍ଚିତ ଭାବରେ, ତାଙ୍କ ବାପା ମା ପାଇଁ ବହୁ ବହୁ ପରିମାଣରେ ଏବଂ ଭାରତର କୋଣ ଅନୁକୋଣରେ ସମସ୍ତ ନାଗରିକ, ସମସ୍ତ ବାପା ମା, ସମସ୍ତ ପିଲା, ସମସ୍ତ ବ୍ୟକ୍ତି ପାଇଁ ବିରାଟ ଦିନ। ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ଭାବେ କମାଣ୍ଡର ସାମଲ, ସମସ୍ତେ ଅପେକ୍ଷାରତ ରହିଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ପୁଲୱାମା ଆକ୍ରମଣ ହେଲା, ମାନେ ପୁରା ଦେଶରେ ତାର ରିଆକ୍ସନ ଦେଖିବାକୁ ମିଳିଲା। ତ ତାପରେ ପରେ ଯୋଉ ଯୋଉ ଘଟଣାକ୍ରମ ବର୍ତ୍ତମାନ ସୁଦ୍ଧା ହେଉଛି, କୋଉଠି ନା କୋଉଠି ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଦେଶବାସୀଙ୍କ ମଧ୍ୟରେ ମଧ୍ୟ। ତ ଏଠି ଯେତେବେଳେ ଗତକାଲି ଇମରାନ ଖାନ ଘୋଷଣା କଲେ, ପାକ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ଆସନ୍ତାକାଲି ଆମେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମୁକ୍ତ କରିବୁ, ତ ହଠାତ୍ ମାନେ ସେ ଜିନିଷଟା ପାକିସ୍ତାନରେ ଯେତେବେଳେ ଜଣେ ସେନା, ସେ ବାୟୁସେନା ହୁଅନ୍ତୁ ବା ତିନି ସେନା ମଧ୍ୟରୁ ଯେକୌଣସି ଯଦି କିଏ ପାକ୍ ସେନା କବ୍ଜାରେ ପଡ଼ିଗଲେ ତ ମୁକୁଳିବା ଏତେ ସହଜ ନୁହେଁ। କାରଣ କାର୍ଗିଲ ଯୁଦ୍ଧ ବେଳେ ଆମେ ଦେଖିଛୁ ନଚିକେତାଙ୍କୁ 8 ଦିନ କାଳ ରଖାଯାଇଥିଲା ଏବଂ ଯାହା ସେ ତାଙ୍କ ନିର୍ଯାତନାର କାହାଣୀ କହୁଥିଲେ ଯେ ଏମିତି ଗୋଟେ ଟାଇମ୍ ଆସିଥିଲା ସେ ମରିଯିବାକୁ ମଧ୍ୟ ମନ କରିଥିଲେ। ତ ଏଇସବୁ ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି? 2 ଦିନରେ ଫେରିବା ଗୋଟେ ବଡ଼ ଆମକୁ କୂଟନୈତିକ ସଫଳତା ନୁହେଁ କି ଏଇଟା?
ଭାରତର ସ୍ଥିତି, ଭାରତର କୂଟନୀତି, ଭାରତର ଡିପ୍ଲୋମାସିଙ୍କର ଅବସ୍ଥା ଏତେ ଉଚ୍ଚରେ ଅଛି। ବର୍ତ୍ତମାନ ସାରା ପୃଥିବୀ ଆମର ଡିପ୍ଲୋମାସିକି ବାହା ବାହା କରୁଛି ଏବଂ ସମସ୍ତେ କହୁଛନ୍ତି, ଭାରତ ମୋର ସାଙ୍ଗ, ଭାରତ ମୋର ବନ୍ଧୁ, ଭାରତ ସହିତ ମୁଁ ସବୁବେଳେ ଅଛି। ଏବଂ ବିଶେଷ କରି ବିଗ୍ ପାୱାର ଯେଉଁମାନେ ଅଛନ୍ତି, ସେ ଫ୍ରାନ୍ସ ହଉ, ଆମେରିକା ହଉ, ରଷିଆ ହଉ, ଏପରିକି ଚାଇନା ମଧ୍ୟ, ସେମାନେ ସମସ୍ତେ ଅନୁଭବ କରୁଛନ୍ତି ଯେ ଭାରତ ଗୋଟିଏ ଦେଶ ଯିଏ ଟେରରିଷ୍ଟ ବିରୁଦ୍ଧରେ ମୁଣ୍ଡ ଟେକିଛି, ସବୁଆଡ଼େ ଯାଇଛି। ପ୍ରଧାନମନ୍ତ୍ରୀ ସବୁ ଯାଇ କହିଛନ୍ତି ଏ ଟେରରିଷ୍ଟ ବନ୍ଦ ଦରକାର। ଏବଂ ଏଇଟା ଯେତେବେଳେ ଆମ ଦେଶରେ ଆଗେ ହେଉଥିଲା, ସେତେବେଳେ ତାକୁ ଅନ୍ୟମାନେ ବୁଝୁନଥିଲେ। ଯେତେବେଳେ ଅନ୍ୟ ଦେଶରେ ହେବା ଆରମ୍ଭ ହେଲା, ସେ ବୁଝିଗଲେ ଏବଂ ଜାଣିଲେ ସମସ୍ତେ କେବଳ ଗୋଟିଏ ରୁଟ୍ କଜ୍, ଗୋଟିଏ ମଞ୍ଜି, ସେ ହେଉଛି ପାକିସ୍ତାନ।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଯୋଉ ଗୋଟେ କଥାରେ ନାହିଁ କି ନିଜ ଉପରେ ନ ଘଟିଲେ କେହି କେବେ ସେଟା ଅନୁଭବ କରିବେନି, ତ ଯେତେବେଳେ ନିଜ ଉପରକୁ ଆସିଲା, ବର୍ତ୍ତମାନ ସମୟରେ ସେଟା ସେମାନେ ଅନୁଭବ କରୁଛନ୍ତି। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯୋଉ ଆତଙ୍କବାଦର କଥା, ଆଜି ପର୍ଯ୍ୟନ୍ତ କେବେ ବି ପାକିସ୍ତାନ ଏ ଜିନିଷକୁ ସ୍ୱୀକାର କରିନଥିଲା। କାରଣ ପାକିସ୍ତାନ, ଆତଙ୍କୀସ୍ତାନ ବିଭିନ୍ନ ନାଁ ଦିଆହେଇଯାଇଛି, କିନ୍ତୁ ସେମାନେ କୌଣସି ହାଲରେ ବି ସ୍ୱୀକାର କରିନଥିଲେ। କିନ୍ତୁ ଆଉ ଗୋଟେ ବି ଆମ ପାଇଁ ବଡ଼ ସଫଳତା ଯେ ବୈଦେଶିକ ମନ୍ତ୍ରୀ, ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେଶୀ ସ୍ୱୀକାର କରିଛନ୍ତି, ଘଣ୍ଟ ଘୋଡ଼ାଇବାକୁ ବି ଚେଷ୍ଟା କରୁଛନ୍ତି ମସୁଦକୁ, କିନ୍ତୁ ସ୍ୱୀକାର କରିଛନ୍ତି। ତ ଏଇଟା ଆମ ପାଇଁ ଗୋଟେ ବଡ଼ ବିଜୟ ନୁହଁ କି?
ଆମର ନିଶ୍ଚୟ ବିଜୟ, ଭାବିବାର କିଛି ନାହିଁ। କିନ୍ତୁ ତାଙ୍କ ପାଖରେ କିଛି ଅପସନ୍ ନାହିଁ। ଆପଣ ଭାବିବା ଦରକାର, ଜାଣିବା ଦରକାର ଏବଂ ଜାଣିଛନ୍ତି ମଧ୍ୟ ଯିଏ ପାକିସ୍ତାନର ଇମ୍ରାନ ଖାନ ଯେଉଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ଗୋଟିଏ ନାମକ ପ୍ରଧାନମନ୍ତ୍ରୀ, କିଛି ଅଭିଜ୍ଞତା ନଥାଏ। ଏବଂ ଇଲେକ୍ସନ ପୂର୍ବରୁ ଆର୍ମି ସହିତ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ ତମେ ଆମକୁ ସପୋର୍ଟ କରିବ ତ? ଆର୍ମି କହିଲା, ଠିକ୍ ଅଛି, ଆପଣ ଯଦି ଆମର ଟର୍ମସ୍ କଣ୍ଡିସନ ରାଜି ହେବେ, ଆମେ ସପୋର୍ଟ କରିବୁ। କାରଣ army has the power, army has the decision, army has the money. ତେଣୁ ସେଥିପାଇଁ ସେଇ ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି। ତେଣୁ ସିଏ ଯାହା ତାଙ୍କର ଅଫ୍ the screen, ମାନେ ପର୍ଦ୍ଦା ପଛରେ ଯାହା ସେ ନିଷ୍ପତ୍ତି ନେବେ, ଯାହା ଆଡ଼ଭାଇସ୍ କରିବେ, ତାକୁ ଇଏ ପାର୍ଲାମେଣ୍ଟ ପୁଟଅପ୍ କରି କରିବେ। ଏବଂ ସେଥିପାଇଁ ତାଙ୍କ ପାଖରେ ଅନ୍ୟ କିଛି ବାଟ ନାହିଁ। କାରଣ ସାରା ପୃଥିବୀର ପ୍ରେସର ଏଥିପାଇଁ ଅଛି ଯେ ଦରକାର ପଡ଼ିଲେ ଆମେରିକା, ରଷିଆ, କୌଣସି ଲୋକ ମଧ୍ୟ ଆମ ପାଇଁ ସେଠିକି ତାଙ୍କୁ ଆଟାକ୍ କରିପାରନ୍ତି, ଯଦି କଥା ନ ମାନନ୍ତି। ଏକ ଦ୍ୱିତୀୟରେ ଯଦି ତାଙ୍କୁ ବର୍ତ୍ତମାନ ନ ଫେରାଉଛନ୍ତି, କଥାଟା ଆହୁରି ଅସୁବିଧା ହେବ। କାହିଁକିନା ସେମାନେ ତାଙ୍କୁ କହୁଛନ୍ତି ଯେ ଆପଣମାନେ ବର୍ତ୍ତମାନ ଶାନ୍ତିକୁ ଯାଆନ୍ତୁ, ଲଢ଼େଇ ଏମିତି କରନ୍ତୁନି ଯେ ଦେଶ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ, ଆପଣ ନ୍ୟୁକ୍ଲିୟର କଥା ଚିନ୍ତା କରନ୍ତୁନି। ଏ ଆଡ଼ଭାଇସ୍ ଦେଉଛନ୍ତି କାହିଁକି? ସେ ଜାଣୁଛନ୍ତି ଯେ ଭାରତ କି ଅବସ୍ଥାରେ ଅଛି।
ଯଦି ଭାରତ ଏକଦମ ସିରିୟସ୍ ଆକ୍ସନ୍ ନିଏ, ପାକିସ୍ତାନ ଛିନ୍ନ ଭିନ୍ନ ହେଇଯିବ, କିଛି ରହିବ ନାହିଁ। ସେଥିପାଇଁ ସେ ଚାହୁଁନାହାନ୍ତି, କେଉଁ ଦେଶ ଚାହେଁ ନା ଯେ ଆପଣମାନେ ଚେଷ୍ଟା କରନ୍ତୁ ଏସବୁ ନ ଯିବା ପାଇଁ। ତେଣୁ ଇମ୍ରାନ ଖାନ ଆଉ ତାଙ୍କ କ୍ୟାବିନେଟ୍ ଆଉ ତାଙ୍କ ମନ୍ତ୍ରୀ ବାଟ କିଛି ନାହିଁ।
ଆଜ୍ଞା, ଦେଖନ୍ତୁ କମାଣ୍ଡର ସାମଲ, ଯୋଉ କଥା ଆପଣ କହିଲେ ଯେ ଆମେ ସମସ୍ତେ ଜାଣୁଛୁ ଯେ ଅନ୍ତର୍ଜାତୀୟ ଚାପ ଯୋଗୁଁ ଆଜି ଇମ୍ରାନ ଖାନ ଗୋଟେ ଏଭଳି ଘୋଷଣା କଲେ। ଯଦିଓ ଏକଥା ସମସ୍ତଙ୍କୁ ଜଣା ଯେ ପାକିସ୍ତାନରେ ଯିଏ ବି ତାଙ୍କର ଚୌକି ସମ୍ଭାଳନ୍ତି ବା ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତି, ସିଏ ସବୁବେଳେ ସେନା ଦ୍ୱାରା ବା ପାକ୍ ସେନା ଯାହା କୁହେ ସେଇ ଦ୍ୱାରା ସେ ପରିଚାଳିତ ବା ତାଙ୍କର ଗୋଟେ ଟର୍ମ ଅଫ କଣ୍ଡିସନ ହେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଗତକାଲି ଇମ୍ରାନ ଖାନ ତାଙ୍କର ମିଳିତ ସଂସଦରେ ବିବୃତ୍ତି ଦେଲେ, ସେଇଟା ଗୋଟେ ସେ ସମୟଟା ଗୋଟେ ସେ ମୋମେଣ୍ଟଟା ପ୍ରତ୍ୟେକଟି ଭାରତବାସୀଙ୍କ ପାଇଁ ଗୋଟେ ଖୁସିର ସମୟ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମୁହଁ ଫୁଟାଣି ମାରୁଥିବା ପାକିସ୍ତାନ ଶେଷରେ ମୁଣ୍ଡ ନୁଆଇଛି ଏବଂ ଅନ୍ତର୍ଜାତୀୟ ଚାପ ଆଗରେ ମୁଣ୍ଡ ନୁଆଇଛି। କିନ୍ତୁ ଏବେ ବି ତାଙ୍କ ମୁହଁ ଫୁଟାଣି ଯାଇନି କି ସେ କଥାକୁ ସ୍ୱୀକାର କରୁନାହାନ୍ତି। ଆମେ ଶାନ୍ତି ଚାହୁଁଛୁ, ସେଥିପାଇଁ ଆମେ ମୁକ୍ତ କରିବାକୁ ଚାହୁଁଛୁ। ଗୋଟେ ପଟେ ଶାନ୍ତି କଥା କହୁଛନ୍ତି, ଆଉ ଗୋଟେ ପଟେ 3 ଦିନ ହେଇଗଲା ସୀମା ଉଲ୍ଲଂଘନ ବା ସୀମାରେ ସେମାନେ ଅସ୍ତ୍ରବିରତି ଉଲ୍ଲଂଘନ କରି 3 ଦିନ ହେଲା ଗୁଳି ବର୍ଷା କରୁଛନ୍ତି। ତ ଯଦି ଏଭଳି ଦୋମୁହାଁ ଆଭିମୁଖ୍ୟ ସବୁବେଳ ପାଇଁ ରହେ, ଏ ଜିନିଷକୁ କେମିତି ବନ୍ଦ କରାଯାଇପାରିବ? ଆପଣଙ୍କର ତ ଅଭିଜ୍ଞତା ରହିଛି, ଆପଣ କ'ଣ କହିବେ ଏ ନେଇ? କେମିତି ୟାର ସମାଧାନ ହେବ?
ଦେଖନ୍ତୁ, ଏଥିରେ ତିନୋଟି ମୂଳ ତତ୍ତ୍ୱ ରଖିବା। ଗୋଟିଏ ମୂଳ ତତ୍ତ୍ୱ ରଖିବା ଯେ ପାକିସ୍ତାନ ଯେବେଠୁ ତିଆରି ହେଲାଣି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ବିଷୟରେ ଆଲୋଚନା କରାହେଇଛି, ଯେତେ ପିସ୍ ଟକ୍ କରାହେଇଛି, ଯେଉଁ ଲେବୁଲରେ କରାହେଇଛି, ସେଥିରେ ସେ ଯାହା କହନ୍ତି ତାହା କରନ୍ତି ନାହିଁ। ଏକ। ଦ୍ୱିତୀୟ କଥା ହେଲା ଯେ ପାକିସ୍ତାନର ଆଭ୍ୟନ୍ତରୀଣ ଅବସ୍ଥା ଏକଦମ ଖରାପ ସବୁବେଳେ। ତୃତୀୟ କଥା ହେଲା ଯେ ଭାରତ ପ୍ରତି ତାଙ୍କର ବହୁତ ଡର ବର୍ତ୍ତମାନ କ୍ଷେତ୍ରରେ ଏକଦମ ଭୀଷଣ ଭାବରେ। ଆଉ ଯେଉଁ ନେକ୍ସଟ କଥା ହେଲା ଯେ ଆର ମାନେ ସଲ୍ୟୁସନ୍ କ'ଣ? ମୋ ପାଖରେ ତିନୋଟି ପ୍ରସ୍ତାବ ଅଛି। ପ୍ରଥମ ପ୍ରସ୍ତାବ ହେଉଛି ଯେ ଟେରରିଷ୍ଟ ଆଟାକ୍ ନାଁରେ ସବୁ ପୃଥିବୀର ସବୁ କଣ୍ଟ୍ରିର ସହାୟତାରେ ପାକିସ୍ତାନରେ ଯେତେ ଟେରରିଷ୍ଟ ଅଛନ୍ତି, ଯେଉଁଠି ଅଛନ୍ତି, ତାଙ୍କୁ ନିପାତ କରାଯାଉ, ଆଇଡେଣ୍ଟିଫାଏ କରାଯାଉ ଇନ୍ ଫୁଲ୍ ସ୍ପିଡ଼ରେ, ନମ୍ବର ୱାନ୍। ନମ୍ବର ଟୁ ହେଲା, ବର୍ତ୍ତମାନ ସମୟ ହେଲା ଯେ ପାକିସ୍ତାନର ଯଦି ବଞ୍ଚି ରହିବାକୁ ଚାହେଁ ଜଣେ ରାଷ୍ଟ୍ର ହିସାବରେ ଏବଂ ତାହେଲେ ସିଏ ଏ ଭିତରୁ ନିଜକୁ କମିଟମେଣ୍ଟ କରୁ ସବୁ ସାରା ପୃଥିବୀରେ ଯେ ବର୍ତ୍ତମାନଠୁ ମୋର ଗୋଟିଏ ମିଶନ ହେଲା, ମୋ ଦେଶରେ ଗୋଟିଏ ଟେରରିଷ୍ଟ ମୁଁ ଲୋକ ରଖିବି ନାହିଁ, ଅର୍ଗାନାଇଜ କଥା ଛାଡ଼ନ୍ତୁ।
ଆଜ୍ଞା, ନିହାତି ଭାବରେ।
ହଁ, ତୃତୀୟ କଥା ହେବ ଯେ ଭାରତର କାମ ରହିବ ଏ କଣ୍ଟିନ୍ୟୁଟି ଜାରି ରହିବ, କୋଉଦିନ ପିସ୍ ଟକ୍ କରି ବନ୍ଦ କରିଦେବ ନାହିଁ ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ପିଓକେ ନ ନେଇଛୁ ଏବଂ ନେଇ ଆସିଛୁ। ଏବଂ ପାକିସ୍ତାନର କଥା ପ୍ରମାଣ କରିଦେବେ ସେମାନେ କେମିତି ନା ତାଙ୍କର ଯେତେ ଟେରରିଷ୍ଟ ଅଛନ୍ତି, ତାଙ୍କୁ ସେ ଆଇଡେଣ୍ଟିଫାଏ କରିକି ଜାତିସଂଘକୁ ହ୍ୟାଣ୍ଡ ଓଭର କରନ୍ତୁ।
ନିହାତି ଭାବେ ଭାରତ ବିଷୟରେ ପ୍ରଥମରୁ ଆଜ୍ଞା, କମାଣ୍ଡର ସାମଲ ସ୍ପଷ୍ଟ କରିଥିଲା ଯେ ଆମର ଲଢ଼େଇ ପାକିସ୍ତାନ ବିରୋଧରେ ନୁହେଁ, ଆମର ଲଢ଼େଇ ହେଉଛି ଆତଙ୍କବାଦ ବିରୋଧରେ।
ବାସ୍।
ଯେହେତୁ ସେମାନେ ତାଙ୍କୁ ସେଠି ଆଶ୍ରୟ ଦେଇଛନ୍ତି, ସେଇଟା ହିଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା ଅଛି।